ସେଟା କ'ଣ ଦରକାର? ଆମର ଭଙ୍ଗା ହେଉଛି ଆମର।
ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରା ହେଉଛି ମଠ, ମନ୍ଦିର ଆଉ ମହାପ୍ରଭୁ। ଏ ମହାପ୍ରଭୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ବିଶ୍ୱ ମାନଚିତ୍ରରେ କିଭଳି ସ୍ଥାନ ପାଇବ, ତାହାକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ମେଘନାଥ ପାଚେରୀକୁ ସଂଲଗ୍ନ ଥିବା ସମସ୍ତ ସରକାରୀ କୋଠାକୁ ଉଚ୍ଛେଦ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ବେଳାଭୂମିକୁ ଉଚ୍ଛେଦ କରାଗଲା। ତୃତୀୟ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଉଚ୍ଛେଦ କରାଗଲା, ଯାହାକି ବହୁ ପ୍ରାଚୀନ ମଠ, ଯାହାକି କୁହାଯାଏ ନାଗା ସାଧୁମାନେ ଏହି ମଠରେ ଆସି ରହିଥାନ୍ତି, ସେହି ମଠକୁ ଉଚ୍ଛେଦ କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାର ମଠକୁ ଉଚ୍ଛେଦ କରାଗଲା, ଯାହାକି ଐତିହ୍ୟ ଏମାର ମଠ, ବିତ୍ତଶାଳୀ ଧନୀଶାଳୀ ମଠକୁ ଉଚ୍ଛେଦ କରାଗଲା। ଏବେ ପାଳି ଅଛି ବଡ଼ ଆଖଡ଼ା ଓ ସାନଛତା ମଠକୁ। ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ପାଇଁ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ଏବଂ ମଧ୍ୟ ନୋଟିସ୍ ଦିଆଯାଇଛି। ଏହି ବଡ଼ ଆଖଡ଼ା ମଠକୁ ନୋଟିସ୍ ଦିଆଯାଇଛି, ଯାହାକୁ ନେଇକି ବଡ଼ ଆଖଡ଼ା ମଠ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଯେଉଁ ଉଚ୍ଛେଦ କରାଯିବ, କାହିଁକିନା ଉଚ୍ଛେଦ ସମୟରେ ଆମେ ଦେଖିଛେ ବଡ଼ ଆଖଡ଼ା ମଠ ସବୁଠାରୁ ବଡ଼ ମଠ ଥାଏ, କାହିଁକିନା ଏମାର ମଠ ପରେ ପରେ ହିଁ ଶ୍ରୀମନ୍ଦିର ପାଖକୁ ଲାଗିକି ଥାଏ, ଯେଉଁ ସେଇଟା ହେଉଛି ବଡ଼ ଆଖଡ଼ା ମଠ ଲାଗିକି ଥାଏ। ଇଏ ହେଉଛି ସେଇ ବଡ଼ ଆଖଡ଼ା ମଠ ଥାଏ ଏବଂ ବଡ଼ ଆଖଡ଼ା ମଠକୁ ଯେତେବେଳେ ଉଚ୍ଛେଦ କରାଯିବ, ସେହି ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଏଇଠି ଥାନ୍ତି ଅନେକ ବିଦ୍ୟାର୍ଥୀ ମଧ୍ୟ ଏଇଠି ରହିକି ପାଠ ପଢ଼ିଥାନ୍ତି ଏବଂ ଇଏ ହେଉଛି ରାମାନନ୍ଦ ସମ୍ପ୍ରଦାୟର ବୋଲି କୁହାଯାଏ। ଯେତେବେଳେ ଏମାର ମଠକୁ ଆମେ ଦେଖିଥିଲେ, ସେ ହେଉଛି ରାମାନୁଜ ସମ୍ପ୍ରଦାୟ ଏବଂ ବଡ଼ ଆଖଡ଼ା ହେଉଛି ରାମାନନ୍ଦ ସମ୍ପ୍ରଦାୟର ମଠ। ଏବଂ ଯେତେବେଳେ ଉଚ୍ଛେଦ ହେଉଛି, ସେହି ସମୟରେ ସମସ୍ତଙ୍କ ମନରେ ଅନେକଟା କଷ୍ଟ ଆସେ, କାହିଁକିନା ପ୍ରାୟତଃ 50ରୁ ଅଧିକ ବିଦ୍ୟାର୍ଥୀ ଏଠି ରହିଥାନ୍ତି, ପଢ଼ିଥାନ୍ତି ଏବଂ ମଠର ଅନ୍ତେବାସୀ ପ୍ରାୟତଃ କହିପାରିବା 50ରୁ ଅଧିକ ମଧ୍ୟ ଅନ୍ତେବାସୀ ମଧ୍ୟ ଏହି ମଠରେ ରହିଥାନ୍ତି। ଯେତେବେଳେ ଉଚ୍ଛେଦ କରାଯାଉଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ କଷ୍ଟ ଆସୁଛି ଯେ ଏତେ ବଡ଼ ମଠକୁ ପ୍ରଶାସନ ଉଚ୍ଛେଦ କରିଦେବ, ଏମିତି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଯେତେବେଳେ ଏମାର ମଠ, ଐତିହ୍ୟ ମଠକୁ ଯେତେବେଳେ ପ୍ରଶାସନ ଉଚ୍ଛେଦ କଲା, ତା ଆଗରେ ବଡ଼ ଆଖଡ଼ା ମଠ କ'ଣ ବା ହୋଇପାରେ? ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଥିବା ବେଳେ ଆମ ସହିତ ଅଛନ୍ତି ଯେ କି ଏଇ ବଡ଼ ଆଖଡ଼ା ମଠର ମହନ୍ତ ଅଛନ୍ତି ନରହରି ଦାସ ମହାରାଜ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଆମେ ମଠ ଯେଭଳି ଭାବରେ ପରିଦର୍ଶନ କରୁଥିଲୁ, ଦେଖୁଥିଲୁ, ଅନେକଟା ଯେଉଁ ରହିଛନ୍ତି, ଜଗନ୍ନାଥ ରହିଛନ୍ତି ଏବଂ ରାଧାକୃଷ୍ଣ ରହିଛନ୍ତି, ଅନେକ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଏଇ ଯେଉଁ ମଠ ଏବଂ ମନ୍ଦିର ଠାରୁ ମାତ୍ର 50 ମିଟର ଦୂରତାରେ ରହିଛି ବଡ଼ ଆଖଡ଼ା ମଠ। ତାକୁ ପ୍ରଶାସନ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି ହେଇଛି ଏବଂ ପ୍ରାୟତଃ 40ରୁ ଅଧିକ ଦୋକାନକୁ ମଧ୍ୟ ନୋଟିସ୍ କରାଯାଇଛି, ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଲେଣି। ଏବଂ କ'ଣ ରହିଛି, ଆପଣ କିଭଳି ଭାବରେ ଏଇ ଯେଉଁ ପ୍ରଶାସନିକ କାର୍ଯ୍ୟ, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ କେତେ ସ୍ୱାଗତ କରୁଛନ୍ତି?
ଆତ୍ମାର ସହକାରେ ତ ଆମେ ସ୍ୱାଗତ କରିପାରିବୁନୁ, ଯେହେତୁ 521 ବର୍ଷ ତଳର ପରମ୍ପରା ଏବଂ ଗୋଟେ ଐତିହ୍ୟ ନଷ୍ଟ ହେବାକୁ ଯାଉଛି। ଏହାକୁ ତ ଆମେ କେବେ ଗୋଟେ ସାଧୁ ହିସାବରେ, ଗୋଟେ ପରମ୍ପରାଗତ ଚଳୁ ଆସୁଥିବା ବ୍ୟକ୍ତିତ୍ୱ ହିସାବରେ ଆମେ ଏହାକୁ କେବେ ଗ୍ରହଣ କରିପାରିବୁ ନାହିଁ। ମାତ୍ର ଭାରତର ସମ୍ବିଧାନରେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କାର, ହିନ୍ଦୁ ସଂସ୍କୃତି ଉପରେ କୌଣସି ସାମ୍ବିଧାନିକ ଆଇନ ନଥିବାରୁ କୌଣସି ହିନ୍ଦୁ ଧର୍ମର ଧର୍ମାବଲମ୍ବୀମାନଙ୍କୁ କିମ୍ବା ହିନ୍ଦୁ ଧର୍ମର ଐକ୍ୟରେ ଚଳୁଥିବା ସଂସ୍ଥାମାନଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ନାହିଁ। ତେଣୁ ସେ ହିସାବରେ ଜଣେ ଜଷ୍ଟିସ୍, ଯିଏକି ନା ମଠ ବିଷୟରେ କିଛି ଜାଣିଛି, ନା ମନ୍ଦିର ବିଷୟରେ କିଛି ଜାଣିଛି, ନା ସାଧୁଙ୍କ ବିଷୟରେ କିଛି ଜାଣିଛି, ସେ ହିସାବ ଦେଖେଇଦେଲା ଆତଙ୍କବାଦୀ ମାରିଦେବେ ଆଉ ଲୋକ ମରିଯିବେ, ମନ୍ଦିରର ସୁରକ୍ଷା ନଷ୍ଟ ହେଇଯିବ, ମନ୍ଦିର ଗଳି ପଡ଼ିବ, ଆଉ ସରକାର ୟାର ବ୍ୟବସ୍ଥା କରନ୍ତୁ। ସରକାରରେ ଯେଉଁ କ୍ୟାବିନେଟରେ ଯେଉଁମାନେ ବସିଲେ, ସେ ତାଙ୍କ ରିପୋର୍ଟକୁ ଦେଖିକିରି ବିଚାର କରିଦେଲେ, 75 ମିଟର ଭାଙ୍ଗିଦେଲେ କେହି ହ୍ୟାଣ୍ଡ ଗ୍ରେନେଡ୍ ପକାଇ ପାରିବେ ନାହିଁ, AK-47 ଚଲେଇ ପାରିବେ ନାହିଁ। କିନ୍ତୁ ରକେଟ୍ ଲଞ୍ଚ ଉପରେ ହିସାବ କରିନାହାନ୍ତି, ମିସାଇଲ୍ ଉପରେ କେହି ହିସାବ କଲେନି, ଯେଉଁଟାକି 50 କିଲୋମିଟର ଆଉ 500 ମିଟର ଦୂରରୁ ମିସାଇଲ୍ ବି ମାଡ଼ ହେଇପାରିବ।
ମହାରାଜ, ଯାହା ବି ହେଉନା କାହିଁକି, ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ଉଚ୍ଛେଦ ହେବ ନିହାତି ପକ୍ଷେ, ଏବଂ ଆପଣଙ୍କ ସହିତ ପ୍ରଶାସନର ଆପଣଙ୍କର କ'ଣ ରହିଲା, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିଲା?
ପ୍ରଶାସନର ଯାହା ଆମେ ଭାଇ ଶୁଣୁଛୁ ସବୁ ପେପରରେ ଆଉ ଟିଭିରେ ଏପର୍ଯ୍ୟନ୍ତ।
ଆପଣଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି?
କଥାରେ କହିଛନ୍ତି ଯେ ଆମେ ପୁନରୁଦ୍ଧାର କରିବୁ, ପରମ୍ପରାକୁ ନଷ୍ଟ ହେବାକୁ ଦବୁନୁ, ଐକ୍ୟକୁ ନଷ୍ଟ ହେବାକୁ ଦବୁନୁ, ପୁରା ଥଇଥାନ କରିବୁ, ସାଧୁମାନଙ୍କର, ବିଦ୍ୟାର୍ଥୀମାନଙ୍କର, ଆପଣଙ୍କର ପାରିବେଶିକ ପରିସ୍ଥିତିକି ସବୁ ରକ୍ଷା କରିବୁ, ବର୍ତ୍ତମାନ ପରିସ୍ଥିତିକି ବି ଆମେ କଣ୍ଟିନ୍ୟୁ କରେଇବୁ।
ବିଶେଷ ଭାବେ ବଡ଼ ଆଖଡ଼ା ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି, ଯାହାକୁ ନେଇକି ଅତି ନିକଟରେ ଆପଣଙ୍କ ମଠ ଗଢ଼ି ଉଠିଛି?
ବଡ଼ ଆଖଡ଼ା ମଠର ଐତିହାସିକ ପରମ୍ପରା, ମୋଗଲ ସାମ୍ରାଜ୍ୟରେ ଜଗନ୍ନାଥ ମନ୍ଦିର ସୁରକ୍ଷା କରିବା ପାଇଁ ସେ ସମୟର ରାଜା ମହାରାଜା ବା ସେତେବେଳେ ପ୍ରଶାସକ ତ ନଥିଲେ, ଯେଉଁ ରାଜା ମହାରାଜା ମାନେ ଥିଲେ ସେମାନେ ଅସମର୍ଥ ଥିଲେ। ତେଣୁ ସର୍ବଭାରତୀୟ ଅଖିଳ ଭାରତୀୟ ଶ୍ରୀପଞ୍ଚ ରାମାନନ୍ଦୀ ଦିଗମ୍ବର ନାଗା ସାଧୁମାନେ ନିଷ୍ପତ୍ତି ନେଲେ ଯେ ଆମେ ଜଗନ୍ନାଥ ମନ୍ଦିରର ସୁରକ୍ଷା କରିବା।
ମଧ୍ୟ କହିପାରିବା ବିଂଶ ଶତାବ୍ଦୀର ମଠ ବୋଲି କହିପାରିବା, ଦ୍ୱାଦଶ ଶତାବ୍ଦୀର ମଠ ବୋଲି କହିପାରିବା ରାମାନନ୍ଦ ସମ୍ପ୍ରଦାୟ।
1402ରେ ଏ ମଠ ପ୍ରତିଷ୍ଠା ହେଇଛି। ତାର କେତେ ବର୍ଷ ଆଗରୁ ଲକ୍ଷାଧିକ ସାଧୁ ଆସି ମୋଗଲମାନଙ୍କ ସାଙ୍ଗରେ ଯୁଦ୍ଧ କରି ପ୍ରାଣ ହରାଇଛନ୍ତି ଏବଂ ଦୀର୍ଘ 14-15 ବର୍ଷ କାଳ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା କରିଛନ୍ତି। ସେଥିପାଇଁ ସବୁବେଳେ ସୁରକ୍ଷା ଦେବା ପାଇଁ ରଥଯାତ୍ରାରେ ଯେଉଁ ଜଗନ୍ନାଥଙ୍କର ବାଡ଼ ସୃଷ୍ଟି ହେଇଛି, ତିନି ବାଡ଼କୁ ସାଧୁମାନେ ତିନି ଭାଗରେ ବିଭକ୍ତ କଲେ, ତିନି ରଥ ପାଇଁ ତିନି।
ବିଶେଷ ଭାବେ ଯେତେବେଳେ ମଠଟି ଆପଣଙ୍କ ହାତରୁ ଚାଲି ଯାଉଛି, ସେତେବେଳେ ଆପଣ ମନରେ କେତେ କଷ୍ଟ ଅନୁଭବ ହେଉଛି?
ଶୁଣନ୍ତୁ ଆଜ୍ଞା, କଷ୍ଟ କହିବେ ବେଲେ ଯଦି ଆମେ ଆମର କଷ୍ଟ ଆପଣଙ୍କ ଆଗରେ ପ୍ରକାଶ କରିବୁ, ତାହେଲେ ଆପଣ ଗୋଟେ ଧାଡ଼ିରେ ଯେଉଁ ଆମେ ସବୁ ଡିବେଟ୍ ମାନଙ୍କରେ ଦେଖୁଛୁ, ଯେଉଁ ବୁଦ୍ଧିଜୀବୀ ମାନେ ବସୁଛନ୍ତି, ସେମାନେ ସାଧୁର ଚରିତ୍ର ଉପରେ ବହୁତ କୁସଂସ୍କାର ଭାଷା ପ୍ରୟୋଗ କରୁଛନ୍ତି। ତେଣୁକରି ଦୁଃଖ ପ୍ରକାଶ କରିବା ସାଧୁର ନିୟମ ନାହିଁ। ଯିଏ ସାଧୁ ହୁଏ ତାର କୌଣସିଥିରେ ଦୁଃଖ ନାହିଁ, ନା ତାର ସମ୍ପତ୍ତି ସାଙ୍ଗରେ ମତଲବ।
ସମ ସ୍ୱାର୍ଥ ପାଇଁ ଆପଣଙ୍କ ମଠକୁ ଆଜି ବଳିଦାନ ଦେଇଦେଲେ ସମାଜକୁ।
ନିଜକୁ ନିଜେ ଆତ୍ମହତ୍ୟା କଲୁ।
ଅନ୍ୟପଟେ କହିପାରିବା ଯେଉଁ ଅନ୍ତେବାସୀ ଅଛନ୍ତି, ପ୍ରାୟତଃ 50ରୁ ବିଦ୍ୟାର୍ଥୀ ଅଛନ୍ତି ଏବଂ ମଠର ଅନ୍ତେବାସୀ, ସେମାନଙ୍କର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛନ୍ତି?
ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଆପଣଙ୍କୁ ଫେର ଆଉ ଥରେ କହୁଛି, ଯଦିଓ ଆମକୁ ପ୍ରଶାସନ ସିଧାସଳଖ କିଛି କହିନାହାନ୍ତି, କିନ୍ତୁ ଏ ପେପରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଉପରେ ମୁଁ ସବୁଆଡ଼େ ମିଶେଇକିରି କହୁଛି, ସେମାନେ ଆଶ୍ୱାସନା ଦେଉଛନ୍ତି, ଆମେ ଶୁଣୁଛୁ। ଆମେ ଏପର୍ଯ୍ୟନ୍ତ କାଲି ହୁଏତ ଆଉ 12-15 ଘଣ୍ଟା ରହିଲା ଭାଙ୍ଗିବାର ଲାଗି, ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ବ୍ୟବସ୍ଥାର ହିସାବ ଆମ ପାଖକୁ ଆସିନି ବା ସେଭଳିକା ଅଧିକାରୀ କେହି ଆସିକିରି, କିନ୍ତୁ ନୋଟିସ୍ ଆସିଯାଇଛି ଜରୁର ଯେ ଆପଣ ଘର ଖାଲି କରିଦିଅନ୍ତୁ, ଇଏ ନୋଟିସ୍ ଆସି।
ପ୍ରଶାସନ ଅସୁରକ୍ଷିତ କୋଠା ଭାବେ ଘୋଷଣା କରିଛି।
ମୁଁ ଆପଣଙ୍କୁ କହିବାକୁ ଫେର ଚାହୁଁଛି, ଯିଏ ମଠ ଭିତରେ ରହୁଛି, ହଁ, ଅସୁରକ୍ଷିତ କୋଠା ସବୁ ଏମାନେ ଯଦି ଡିକ୍ଲେୟାର ନ କରିବେ, ଏମାନେ ଲ ଭିତରକୁ ପଳେଇ ଆସିବେ। ଯଦି ଅସୁରକ୍ଷିତ କୋଠା ଆଜିଠୁ ବିଫୋର 4 ମାସ ଆଗରୁ ରଥଯାତ୍ରା ହେଇଛି, ହାଇକୋର୍ଟର 14 ଜଣ ଜଷ୍ଟିସ୍ ସେ କୋଠା ଉପରେ ବସିକି ରଥ ଦେଖିଛନ୍ତି। ସେ ଟାଇମ୍ରେ କ'ଣ ନଥିଲା? 4 ଦିନ
କହିପାରିବା ଯେଭଳି ଭାବରେ ଏମାର ମଠ ମହନ୍ତ ଆଜି ତାଙ୍କର ଗାଦି ଛାଡୁନାହାନ୍ତି କିମ୍ବା ଗୋଟେ କୋଠରୀ ଛାଡୁନାହାନ୍ତି, ଆପଣ ସେଭଳି ଭାବରେ ଜିଦ୍ ଧରିବେନି ତ?
ଶୁଣନ୍ତୁ ଆଜ୍ଞା, ନିୟମତଃ ଆମେ ବି ଆମ ଆଶ୍ରମକୁ ଛାଡ଼ିବୁନି, ଆମେ ବି ଚେଷ୍ଟା କରିବୁ, କିନ୍ତୁ ସେ ଅତି ଜିଦ୍ଦି କରୁଛନ୍ତି, ଆମେ ଅତି ଜିଦ୍ଦି କରିବୁନୁ। ସେଥିଲାଗି ମିଡ଼ିଆରେ ବି ବିଭିନ୍ନ ପ୍ରକାର କୋଶ୍ଚିନ୍ ଉଠୁଛି। ଗୋଟେ ଐକ୍ୟ ମଠ, ସୁନା ଅଛି, ହୀରା ଅଛି, ଲୀଳା ଅଛି। ଆମେ ତ ଜଗନ୍ନାଥ ପ୍ରଶାସନଙ୍କ ଦୟାରୁ 25 ବର୍ଷ ହେଲା ଭିକ ମାଗିକିରି ଆଉ ନିଜ ରେସିଡେଣ୍ଟରୁ କିଛି ଘର ଭଡ଼ା ଲଗେଇକିରି ମଠ ଚଳାଉଛୁ।
ମହାରାଜ, ଗୋଟେ କଥା କୁହାଯାଏ, ଯେହେତୁ ଆପଣଙ୍କର ମଧ୍ୟ ବହୁ ପୁରାତନ ମଠ ରହିଛି, ଆପଣଙ୍କ ମଠରେ କିଛି ଗୁପ୍ତଧନ ସଞ୍ଚୟ ନାହିଁ ତ?
ଆପଣ 3 ତାରିଖ ସନ୍ଧ୍ୟା ସୁଦ୍ଧା ଜାଣିଯିବେ ଯେତେବେଳେ ବୋଲଡୋଜର ଚାଲିବ। ତ ମୁଁ ତ ମୋ ନଲେଜରେ ନାହିଁ, ହୁଏତ କେଉଁ କାନ୍ଥରେ କେଉଁ ମହାତ୍ମା, ଯେହେତୁ 521 ବର୍ଷର ମଠ, କିଏ କେଉଁଠି କ'ଣ ପୋତି ଦେଇଥିବ, ବୋଲଡୋଜର ଚାଲିଲେ ଆପଣ ଜାଣିପାରିବେ।
କ୍ଷତିପୂରଣ ବାବଦରେ କ'ଣ ପାଇଛନ୍ତି ପ୍ରଶାସନଠୁ ଏବେ?
ଆଜ୍ଞା?
କ୍ଷତିପୂରଣ ବାବଦରେ ଆପଣ କ'ଣ ପାଇଛନ୍ତି?
ଜିରୋ।
ନିହାତି ପକ୍ଷେ ଆମେ ମହନ୍ତଙ୍କ ସହିତ ବହୁତ କିଛି ଆଲୋଚନା କରୁଥିଲେ, କାହିଁକି ନା ଆଉ କିଛି ସମୟର ଅନ୍ତ ଘଟିବ, ବୋଲଡୋଜର ଚଢ଼ିବ ଏଇ ବଡ଼ ଆଖଡ଼ା ମଠ ଉପରେ। ନିହାତି ପକ୍ଷେ ମନ ଭିତରେ ଅନେକ କଷ୍ଟ ଅଛି, କାହିଁକି ନା ଯେହେତୁ 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ମଠ ଏଇଠି ଥିଲା, ମହାପ୍ରଭୁଙ୍କ ସେବା ମଧ୍ୟ କରିକି ଆସୁଥିଲା ଏବଂ ହଜାର ହଜାର ଭକ୍ତଙ୍କୁ ପ୍ରତ୍ୟେକ ଦିନ ଯେଉଁ ଅନ୍ନଛତ୍ର ମଧ୍ୟ ଦିଆଯାଉଥିଲା। ଏବେ ପ୍ରଶାସନ ଯେଭଳି ଭାବରେ ବୋଲଡୋଜର ଚଢ଼ିବ, ତାହାକୁ ନେଇ ସମସ୍ତ ମନେ କଷ୍ଟ। ଏବେ ପ୍ରଶ୍ନ ଉଠୁଛି ଯେଉଁ ମଠ ଭିତରେ ଥିବା ଅନ୍ତବାସୀଙ୍କ ଭବିଷ୍ୟତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ, ସୀମାଞ୍ଚଳ ପଡ଼ି, କନକ ନ୍ୟୁଜ୍।